ଦୃଶ୍ୟ ମାନେ କାକଟପୁରରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଯାଉଛି କାକଟପୁର, ବନମାଳୀପୁର ପାଖାପାଖି ହେଇଗଲିଣି। ଆଉ ଦେଖିପାରୁଛନ୍ତି ଗୋଟେ ଚାଷବାସ ଭଲ ଚାଲିଛି ଏପଟେ। ଆମର ସେପଟେ ତ ବହୁତ ଆପାର୍ଟମେଣ୍ଟ ହେଇଗଲାଣି। ଆଉ ଆଜି ଖରା ନାହିଁ ଅବଶ୍ୟ, ବେଶୀ ଗରମ ଟିକେ ଟିକେ ଲାଗୁଛି। ଆଉ ପ୍ରାୟ ଘଣ୍ଟେ ପରେ ମୁଁ ଭାବୁଛି ପହଞ୍ଚିବି କାକଟପୁରରେ। ବହୁତ ଲେଟ୍ ବି ହେଇଗଲାଣି, ଏଠି ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ପହଞ୍ଚିବି କାକଟପୁରରେ। ଆଉ ବହୁତ କାମ ଅଛି, ମଙ୍ଗଳା ଦର୍ଶନ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତ ଏଇଟା ହେଉଛି ବର୍ତ୍ତମାନ ପହଞ୍ଚିଲି ନୟାହାଟ। ଏଇଟା ନୟାହାଟ, ମାନେ ନୟାହାଟ ପାନ ହାଟ ଲେଖା ହେଇଛି। ଆଉ ରହିଲା କାକଟପୁର ଏଇଠୁ କେତେ 5, 6, 7 କିଲୋମିଟର ରହିଲା। ଆଉ ନୟାହାଟ ବହୁତ ଭଲ ଗାଁ। ନୟାହାଟ ଉଚ୍ଚ ବିଦ୍ୟାଳୟ 1952 ମସିହାରେ ସ୍ଥାପିତ ହେଇଥିଲା। ନୟାହାଟରୁ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ଦୟାକରି ମୋତେ କମେଣ୍ଟ କରି ଜଣାଇବେ। ତ ଗାଡ଼ିର ସ୍ପିଡ଼ ମୋତେ ବଢ଼େଇବାକୁ ପଡ଼ୁଛି, କାରଣ ବହୁତ ଟାଇମ୍ ହେଲାଣି। ଏଠି ଲେଖା ହେଇଛି ନୟାହାଟ 0, କାକଟପୁର 6 କିଲୋମିଟର। କହୁନଥିଲା ଆପଣ 7 କିଲୋମିଟର ଥାଏ, ସେଇ 6ରୁ 7 କିଲୋମିଟର ଭଳିଆ କାକଟପୁର ଏଇଠୁ। ଆଜି ରବିବାର ଅଛି, ଆଜି ରବିବାର ଅସ୍ତରଙ୍ଗରେ 15 କିଲୋମିଟର। ରବିବାର ଯୋଗୁଁ ଆଜି ରାସ୍ତା ଫାଙ୍କା ଅଛି, ନହେଲେ ଏଇ ରାସ୍ତାଟା ପୁରା ବି ଗହଳି ଥାଏ। ମୁଁ ଦୁଇ ଥର ଆସିଲିଣି, ଦେଖିଲି ରାସ୍ତା ଟିକେ ଗହଳି ଅଛି। ଏଠିକାର ଯେହେତୁ ଏଇଟା ଗାଁ ଗହଳି, ଏଠି ବେଶୀ ଟ୍ରାଫିକ୍ ନିୟମ ବ୍ୟବସ୍ଥା ନାହିଁ। ହେଲମେଟ୍ ତ କେହି ବେଶୀ ପିନ୍ଧୁନାହାନ୍ତି, କାହା ମୁଣ୍ଡରେ ଗୋଟେ ହେଲମେଟ୍ ନାହିଁ। ଯିଏ ଏଇଠୁ ଭୁବନେଶ୍ୱର ଯାଉଛନ୍ତି ତ ହେଲମେଟ୍ ୟୁଜ୍ କରୁଛନ୍ତି। ଗାଁ ଗହଳି ମାନଙ୍କରେ ବ୍ୟବହାର ହୁଏନି। ଆଉ ଅତ୍ୟନ୍ତ ସୁନ୍ଦର ଗାଁ, ବୁଲିବାକୁ ଥରେ ଆସନ୍ତୁ। ଯେଉଁ ପଟେ ମୁଁ ଆସିଲି ସେଇପଟେ ଆସିଲେ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ଆଉ ଭୁବନେଶ୍ୱର ପଟେ ଗଲେ ସେମିତି କିଛି ନାହିଁ, ଗଛ ଲତା ବଣ ଜଙ୍ଗଲ ଏଗୁଡ଼ା କିଛି ନାହିଁ। ଯଦି ଏଇପଟେ ଆସିବେ ଆରାମସେ ଭଲ ଦୃଶ୍ୟ ଦେଖିକି ଯାଇପାରିବେ। ତ କାକଟପୁର ମା ମଙ୍ଗଳା, ଓଡ଼ିଶା ପ୍ରସିଦ୍ଧ ମନ୍ଦିର ମା ମଙ୍ଗଳାଙ୍କର। କାକଟପୁରରେ ମା ମଙ୍ଗଳା ଲକ୍ଷ୍ମୀ ବସ୍ ନା କ'ଣ ଏଇଟା? ରାସ୍ତାରେ ଗଲାବେଳେ ଦହିବରା ବଢ଼ିଆ ମିଳୁଛି ଏଇଠୁ। ମୁଁ ଗୋଟେ ଖାଇଲି ଦହିବରା, ପୁରା ଫ୍ରେଶ୍, ପୁରା ଫ୍ରେଶ୍। କୋଣାର୍କ ଏଇଠୁ 20 କିଲୋମିଟର ଲେଖୁଛି। ତ ଏଇପଟେ ପଶିକି ଗଲେ ଆମେ ଯିବା କୋଣାର୍କ ପଟେ ବାହାରିବା। 20 କିଲୋମିଟର ପରେ ତାପରେ କୋଣାର୍କ ପାଇଯିବା। ଆମର ତ ଆଜ୍ଞା କୋଣାର୍କ ଯିବାର ନାହିଁ, ଆଉ ସେମିତି ତ କିଛି ନାହିଁ, ଆଉ କ'ଣ କରିବା। ରୋହିଣୀ କୁଣ୍ଡ ମଠ କ'ଣ ଗୋଟେ ନାଁ ଦିଆହେଇଛି, ରୋହିଣୀ କୁଣ୍ଡ ମଠ। ଆଉ ସବୁ ଅଛି ଏମିତି ଆମ ଓଡ଼ିଶାରେ, ଏମିତି କେତେ ଜାଗା ଅଛି ଆମେ ଯେମିତି ଆମେ ବୁଲି ପାରୁନେ, ଏମିତି ସବୁ ଅସୁବିଧା ହେଉଛି। ଆଉ ଏଇଠି ଗୋଟେ ଶିବ ମନ୍ଦିର ଅଛି। ଏଇଟା ହେଉଛି କାକଟପୁର ବସଷ୍ଟାଣ୍ଡ, ଛୋଟ ବସଷ୍ଟାଣ୍ଡଟା କାକଟପୁର ବସଷ୍ଟାଣ୍ଡ। ଏଇଠି ପହଞ୍ଚିଲେ ଆପଣ ଯଦି ଆସିବେ ଏଇଠି କାକଟପୁର ଲାଗିବ। ଆଉ ଏଇଠୁ କାକଟପୁର ମାତ୍ର ଆଉ ରହିଲା କେତେ, ଏଇ 700 800 ମିଟର ଭଳିଆ, ଆଉ କିଲୋମିଟର ନୁହଁ, ଖାଲି ମିଟର। ଗାଡ଼ି ଚାଲିଛି ଆଗରେ, କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି। ଶ୍ରାବଣ ମାସଟା ବହୁତ ପବିତ୍ର ମାସ। ଏଇ ମାସରେ ଅଧିକାଂଶ ଶିବ ଭକ୍ତମାନେ ଛାଡ଼ନ୍ତି ଆଇଁଷ। ମୁଁ ବର୍ତ୍ତମାନ ହେଇଗଲି କାକଟପୁର ମା ମଙ୍ଗଳା। ଦେଖନ୍ତୁ, ମଙ୍ଗଳା ମହାବିଦ୍ୟାଳୟ କାକଟପୁର। ଏଇପଟେ ମଙ୍ଗଳା ମହାବିଦ୍ୟାଳୟ। କାକଟପୁର ମନ୍ଦିରଟା ବୋଧେ ଆଗରେ ଅଛି ନା ଏଇପଟ?
ବାବାଜୀ ସାହୁ ସୁଇଟ୍ସ, ଏଇଟା ଗୋଟେ ଫେମସ୍ ସୁଇଟ୍ସ ଦୋକାନ ବାବାଜୀ ସାହୁ ତାଙ୍କର କାକଟପୁରର। ଏଇଟା ବୋଧେ ନୂଆଟା, ପୁରୁଣାଟା ତାହେଲେ। ବାବାଜୀ ସାହୁ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ଏଇଟା, ଦେଖିପାରୁଥିବେ। Babaji Sahu sweets, AC family restaurant with onion garlic. ଭଲ, ଯଦି ଆପଣ ଆସୁଛନ୍ତି ଏଇଠି ଖାଇପାରିବେ। ଫ୍ରି ଏକ ପ୍ରମୋସନ୍ ହେଇଗଲା। ଓକେ, ଯିବା ଏବେ। ଏଇଟା ଗୁପଚୁପ୍ ଫେମସ୍ ନା କ'ଣ? ସବୁ ଜିନିଷ ଆଣିଲେ ଏଠି। ଆରେ, ଏଇଟା ହେଉଛି କାକଟପୁର ପୋଲିସ ଷ୍ଟେସନ। ଏପଟେ ମନ୍ଦିରକୁ ରାସ୍ତା ଅଛି ଏପଟେ। ଏଇଟା ହେଉଛି ପୋଲିସ ଷ୍ଟେସନ କାକଟପୁରର। ମା ମଙ୍ଗଳା କାକଟପୁର, ଏଇଟା ହେଉଛି ମା ମଙ୍ଗଳା କାକଟପୁର ମନ୍ଦିରକୁ ରାସ୍ତା। ଆମେ ଏବେ ଯିବା ମନ୍ଦିର, ତ ଆଲାଉ ନାହିଁ ଭିଡ଼ିଓ। ଦେଖିବା ମଙ୍ଗଳା ରାସ୍ତା। କୁଆଡ଼େ ଯିବା, କୁଆଡ଼େ ଯିବା? ଗାଡ଼ି ରଖିବା, ଗାଡ଼ି ରଖିଲା ପରେ ଜାଗାଟା ବୁଲିବା। ଆଜି ତ ଫାଙ୍କା ଅଛି। ହଉ, ଯିବା। ସମରେଶ୍ୱର ଶିବ ମନ୍ଦିର ଗଲା ବର୍ତ୍ତମାନ। କାକଟପୁରରୁ ଯେଉଁ ଭାଇମାନେ ଭଉଣୀମାନେ ଦେଖୁଥିବେ, ଦୟାକରି କମେଣ୍ଟ କରି ଜଣେଇବେ ତାଙ୍କ ଘର ଏଇଠି ବୋଲି। ଆମେ ଯିବା ଆଗକୁ। ଓ, ଏପଟେ ଖରା ଟିକେ ପଡ଼ୁଛି। ଆସିଲା ବେଳକୁ ଖରା ନଥିଲା, ଏବେ ଟିକେ ଖରା ଅଛି। ମାନେ କାକଟପୁରରୁ ଆପଣମାନେ ଅସ୍ତରଙ୍ଗ ଗଲାବେଳେ ଏଇ ଯେଉଁ ଜାଗାଟା କ୍ରସ୍ କରିବେ ନା, ଏଇ ଜାଗାଟା ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ ଚାରିପଟେ, ଏପଟେ ଚାଷବାସ ହେଉଛି, ସେପଟେ ବି ଚାଷବାସ ହେଉଛି। ଏପଟେ ହେଉଛି ପୁରା ରହୁଛି ଆମର ଗଛ, ଯେଉଁ ସାହାଡ଼ା ଗଛ ଲାଗିଛି, ଆମ୍ବ ଗଛ ଏଗୁଡ଼ା ସବୁ ଲାଗିଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗାଁ ଗହଳି ମାନଙ୍କରେ ଏମିତି ରାସ୍ତା ଦେଖିବାକୁ ପାଇବେ ଆପଣ, ଟାଉନ୍ ମାନଙ୍କରେ ତ ମିଳିବନି। ଢେଙ୍କାନାଳ ସାଇଡ଼୍ ଯିବେ, ଓ ଜାଗା ଆସିବେ, ଇଚ୍ଛା ହେବନି ଆପଣଙ୍କୁ ଛାଡ଼ିକି ଆସିବାକୁ ସେ ଜାଗା। କେତେ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିଲେ, ଏତେ ଶାନ୍ତି ଲାଗୁଛି, ଭାରି ମାନେ ଷ୍ଟ୍ରେସ୍ କମିଯାଇଛି ଯେମିତି ଆମକୁ ଲାଗୁଛି ସେଇଭଳିଆ। ଆଉ ଆଗକୁ ଆଗକୁ ଗଲେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ମିଳିବ, କିନ୍ତୁ ଆଜି ମୁଁ ଯାଇପାରିବିନି। ନେକ୍ସଟ ଟାଇମ୍ ଆସିବି, ପୁରା ଏଗୁଡ଼ା ସବୁ କଭର୍ କରିବି। ଅସ୍ତରଙ୍ଗ ଭିଡ଼ିଓ ପଡ଼ିଥିଲା, ଆପଣ ଦେଖିପାରିବେ। ବିଶେଷ କରି ଆପଣମାନେ ଏପଟେ ଦେଖିପାରିବେ ଅଧିକା ପାନ ବରଜ ଲାଗିଥାଏ, ପାନ ଚାଷ ସବୁ ଏଇପଟେ ଅଧିକା ହୁଏ। ଆଉ ପାନ ପୁରା ବିକ୍ରି କରନ୍ତି, ବଢ଼ିଆ ପାନ, ଖାଇଲେ ପୁରା ମଧୁର ଲାଗିବ। ନଈ ଗୁଆଁ 3.9 କିଲୋମିଟର ଏଇଠୁ। ଆଗରୁ ଏଇପଟେ ବହୁତ ଗୋଟେ ଆଗରୁ ଥିଲା, ଗୋଟେ ଜଣକୁ ମାରିକି ପକେଇ ଦେଇଥିଲେ। ଏପଟେ ଏରିଆଟା ପୁରା ଜଙ୍ଗଲ ଏରିଆ। କ'ଣ କରିବି? ଦେଖନ୍ତୁ, ମୁଁ ଏଇଟା ସେ ଜଙ୍ଗଲ ଏରିଆ ଦେଇକି ଯିବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କେମିତି ନିଛାଟିଆ ରୋଡ଼। ରାତି ପ୍ରାୟ 9ଟା ପରେ ଆପଣ ଯଦି ଏଇପଟେ ଆସିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଡର ଲାଗିବ। ଲକ୍ଷ୍ମୀ ବସ୍ ଚାଲିଛି ଦେଖନ୍ତୁ, ଏପର୍ଯ୍ୟନ୍ତ କଲର୍ ଛଡ଼ା ହେଇନି। ସମସ୍ତେ ଆର୍ଗୁମେଣ୍ଟ କଲେ ଯେ ଲକ୍ଷ୍ମୀ ବସ୍ରୁ କଲର୍ ଛଡ଼େଇଛି ବିଜେପି ବାଲା, କଲର୍ ଲଗେଇ ଦେଇଛନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ ଏପର୍ଯ୍ୟନ୍ତ କଲର୍ ଛାଡ଼ିନି, ନେଳି ରଙ୍ଗରେ ହିଁ ସେଇ ଅଛି ଯେଉଁଟାକି ଆମର ଥାଏ। ଚାଷବାସ ଚାଲିଛି ବର୍ତ୍ତମାନ, ତଳି ରୋପଣ ଚାଲିଛି। ମୋତେ ଏମିତିଆ ଗୋଟେ ଫିଲ୍ ହେଉଛି ଯେ ମୋତେ ଆଜି ନିଜକୁ ଫିଲ୍ ହେଉଛି ଯେ ମୋତେ ବହୁତ ବଢ଼ିଆ ଗ୍ରୀନ୍ ଏନର୍ଜି ଅକ୍ସିଜେନ୍ ମିଳୁଛି। କାରଣ ମୁଁ ଗୋଟେ ସବୁବେଳେ ଆମେ ଭୁବନେଶ୍ୱର ରହୁ, ଅଙ୍ଗାରକାମ୍ଳ ଏଗୁଡ଼ା ସବୁ ବାଜେ, ମାନେ ମୋତେ ଲାଗୁଛି ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ପବନ ଯେମିତି ମୋ ଦେହ ଭିତରକୁ ପଶୁଛି ସେଇଭଳିଆ ଲାଗୁଛି। ଚାରିପଟେ ଖାଲି ଗ୍ରୀନ୍ ଗଛ ଲତା। ଏବେ ଆସିଥିଲି ଯେତେବେଳେ ପୂର୍ବଥର ଏଇଠି ଗୋଟେ ବିଲୁଆ, ଦିନ ବେଳା ବିଲୁଆ ବି ଦେଖିଥିଲି, ବହୁତ ଖୁସି ଲାଗେ। ଜଙ୍ଗଲ ଦେଖି ଆପଣ ଭାବିପାରୁଥିବେ କେମିତି ରାସ୍ତା ହେଇଥିବ। ରାତି ଯଦି ଆପଣ ଗଲେ ରାତି 10ଟା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଭୟ ଲାଗିବ। ଏଇ ଜାଗା ପୁରା ସୁନସାନ ଥାଏ, ଅଧିକାଂଶ ଲୋକମାନେ ଏଠି ବସିକି ବି ଆଲକୋହଲ ସବୁ ନିଅନ୍ତି। ବଢ଼ିଆ ଜାଗା ହେଇଛି। ଚିନ୍ତାରୁ ମୁକ୍ତି ହେବା ପାଇଁ ଏଇସବୁ ଗାଁ। କିଛି କାମ ନଥିବ ଆସିବ, ଚୁପଚାପ ବସିବ, ରାତି 7ଟା 8ଟା ବେଳକୁ ଯିବ, ଘରେ ଯାଇ ଚୁପ୍ ଶୋଇବ। ଆଉ କ'ଣ ଦେଖନ୍ତୁ, ଆଲକୋହଲ ବୋତଲ ଆଉ କ'ଣ ଦରକାର। ପାଖରେ କପୋତ, ପାରା ନୁହେଁ ସେଗୁଡ଼ା କପୋତ, ତାକୁ କୁହନ୍ତି କପୋତ, ମାନେ ଉଡ଼ି ଉଡ଼ି ବୁଲୁଛନ୍ତି, ବଢ଼ିଆ ମଜା ଲାଗୁଛି। ବହୁତ ବାଟ ଯେହେତୁ ଆମେ କ୍ରସ୍ କରିଲେ, ସାଥିରେ ମୁଁ ପାଣି ବୋତଲ ବି ଆଣିନଥିଲି। ବାଟ ସାରା ରହି ରହି ଗୋଟେ ଜାଗାରେ ବଢ଼ିଆ ଦହିବରା ଆଳୁଦମ ହେଇଥିଲା, ତାକୁ ଖାଇଲି, ପାଣି ପିଇଲି, ସଫିସିଏଣ୍ଟ ବାଣ୍ଟିଲି। ଆଉ ଏଇସବୁ ଦୃଶ୍ୟ ଦେଖି ସବୁ ଭୋକ ତ ମୁଁ ଭୁଲିଗଲି ନା କ'ଣ। ଲୋକମାନେ ଏଠି ଏତେ ଏତେ ଭରସା ଯେ ଗାଡ଼ିରେ ଚାବି ଲଗେଇ ଦେଇ ଛାଡ଼ି ଦେଇ ଯାଉଛନ୍ତି। ଏଠି ଏତେ ଚୋରି ଡକାୟତି ହୁଏ ନା ଯେମିତି ଆମ ଭୁବନେଶ୍ୱରରେ ହେଉଛି, ଏଠି ଏତେ ଚୋରି ଡକାୟତି ହୁଏ ନା। ତଣ୍ଟି ଶୁଖି ଆସିଲାଣି, ଆଉ କିଛି ସମୟ ପରେ ମୁଁ ମୋର ଭଉଣୀ ଘରେ ପହଞ୍ଚିଯିବି। ନାନୀ ଘରେ ପହଞ୍ଚିଲା ପରେ କ'ଣ କରୁଛ, ଭଲ ଖାଇବା କରୁଛ, ଯେହେତୁ ମୁଁ ଯାଉଛି ତ ଯାଇକି ଖାଇବି, ଭଲ କି ପୁରା ପେଟେକିନା ଖାଇବି, ଟିକେ ଶୋଇବି, ପୁଣି 4ଟା ବେଳକୁ ଉଠିକି ବୋଉକୁ ଧରିକି ପୁଣି ଭୁବନେଶ୍ୱର ଆସିବାର ଅଛି। ଆଜି ରବିବାରରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ସ୍ଥାନରେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଯେଉଁ ଯେଉଁ ଜାଗା ବୁଲି ପାରୁନି ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।